ଇତିହାସ ସହିତ ଜଗନ୍ନାଥ ସଂସ୍କୃତିର ମୌଳିକ ସମ୍ପର୍କ ରହିଛି। ସମ୍ପର୍କ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ପୁରୀ ଧ୍ୟାନ ମନ୍ଦିର ପରିସରରେ ଆଲୋଚନା ଚକ୍ର, କବିତା ପାଠ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦାନ କରି କହିଲେ, ସାହିତ୍ୟ ହେଉଛି ସମ୍ପର୍କର ମିଠା ସମ୍ପର୍କ ଓ ଦର୍ପଣ। ସାହିତ୍ୟ ଦ୍ୱାରା ସମାଜରେ ସମ୍ପର୍କ ସୃଷ୍ଟି ହୁଏ। ତେଣୁ ସାହିତ୍ୟରେ ହିଁ ନୂଆ ସମ୍ପର୍କ ସୃଷ୍ଟି ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଐତିହାସିକ ମଦନ ମୋହନ ମହାପାତ୍ର ଯୋଗଦେଇ କହିଲେ, ସମ୍ପର୍କ ଶବ୍ଦଟି ଜଟିଳ, ସରଳ ଓ ବୋଧଗମ୍ୟ। ଭାବ ଆସିଲେ ସାହିତ୍ୟ ସରଳ, ଭାବ ନ ଆସିଲେ ସାହିତ୍ୟ ଜଟିଳ। ଉତ୍କଳର ଇତିହାସ ସହିତ ଜଗନ୍ନାଥ ସଂସ୍କୃତିର ମୌଳିକ ସମ୍ପର୍କ ରହିଛି ବୋଲି ସେ କହିଥିଲେ। ସ୍ତମ୍ଭକାର ଗୁରୁଚରଣ ଦାସ ଯୋଗଦେଇ କହିଲେ, ସମାଜ, ସାହିତ୍ୟ ଓ ମାନବିକ ଜୀବନଧାରାର ତ୍ରିକୋଣୀୟ ସମ୍ପର୍କ ରହିଛି। ଏହି କାର୍ଯ୍ୟକ୍ରମରେ ଭକ୍ତି ଅର୍ଘ୍ୟ ମୁଖ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ, ଭାଷା ସୁରକ୍ଷା ପ୍ରତିଷ୍ଠାନ ଚିଲିକାର ସଭାପତି ରଙ୍କନାଥ ସେଠୀ, ସମ୍ପର୍କ ସାହିତ୍ୟର ପୂର୍ବତନ ସଭାପତି ଡକ୍ଟର ପ୍ରମିଲ କୁମାର ନନ୍ଦ, ପୂର୍ବତନ ସମ୍ପାଦକ ସୁରେଶ କୁମାର ପଟ୍ଟନାୟକ, ଅନୁଷ୍ଠାନର ନୂତନ ସମ୍ପାଦିକା ପ୍ରଭାସିନୀ ମିଶ୍ର, ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ର, ଉପଦେଷ୍ଟା ଉର୍ମିଲା ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ଥିଲେ। କବି ପ୍ରଭାସିନୀ ମିଶ୍ର ଏବଂ ମଞ୍ଜୁଶ୍ରୀ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠ ଉତ୍ସବରେ ଅଂଶଗ୍ରହଣ କରି ଡକ୍ଟର ଦିଲୀପ ସେନାପତି, କମଳିନୀ ପାଣିଗ୍ରାହୀ, ଭାରତୀ ଭୂଷଣ ଦାସ, ମନୋରମା ଆଚାର୍ଯ୍ୟ, ଅଧ୍ୟାପିକା ସୁଚିସ୍ମିତା ମହାନ୍ତି ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସହଯୋଗୀ ରୋଟାରୀ କ୍ଲବ ଅଫ୍ ପୁରୀ ସାଗର ରାଜ୍ୟର 122 ଗୋଟି ରୋଟାରୀ କ୍ଲବକୁ ନେଇ ଏକ ସେମିନାର ପୁରୀରେ ଆସନ୍ତା 24/11/2023ରେ ଅନୁଷ୍ଠିତ ହେବା ପାଇଁ ସେମିନାରର ଚେୟାରମ୍ୟାନ୍ ଦାମୋଦର ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ମୁଖ୍ୟ ଆବାହକ ଦାମୋଦର ମହାନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।